ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସେମାନଙ୍କୁ welcome, ଆଉ ସବସ୍କ୍ରାଇବ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଚାଲନ୍ତୁ ଆଜିର ରେସିପି ଦେଖିବା।
ତ ଫ୍ରେଣ୍ଡସ୍, ଲଛା ପରଟା ପାଇଁ ମୁଁ ଏଇ କପ୍ରେ 2 କପ୍ ଅଟା ନେଇଯାଇଛି। ମଇଦାରେ କଲେ ଚଳିବ, କିନ୍ତୁ ମୁଁ ଅଟାରେ କରୁଛି। ଅଟା କଲେ ଦେହ ପାଇଁ ବହୁତ ଭଲ, ମଇଦାଟା ଦେହ ପାଇଁ ଭଲ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଛୋଟ ଦାନା ଚିନି ଥିଲା ଯେହେତୁ ମୁଁ ସେଥିପାଇଁ ନେଇଯାଇଛି। ତ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ, ବଡ଼ ଦାନା ଥିଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତ ଏବେ ସେଥିରେ ମୁଁ ଏଇ ଛୋଟ ଚାମଚରେ 2 ଚାମଚ ତେଲ ଦେବି। ଆପଣ ଚାହିଁବେ ଯଦି ବଡ଼ ଚାମଚରେ 1 ଚାମଚ ତେଲ ଦେବେ। ଏବେ ସେସବୁକୁ ଭଲସେ ଗୋଳେଇ ଦେବା, ଯେମିତି ପରସ୍ପର ସହିତ ପୁରା ମିଶିଯିବ ଚିନି, ତେଲ ଆଉ ଲୁଣ ଅଟା ସହିତ ପୁରା। ଏବେ ସବୁ ମିଶି ସାରିଲାଣି। ଏବେ ମୁଁ ଯେଉଁ କପ୍ରେ ଅଟା ମାପିକି ନେଇଥିଲି ସେଇ କପ୍ରେ 1 କପ୍ ପାଣି ଆଣିବା। 2 କପ୍ ଅଟାକୁ 1 କପ୍ ପାଣି ଦେଲେ ହିଁ ହେଇଯିବ। ତ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବା, କାହିଁକିନା ପାଣିଆ ହେଇଯିବାର ବହୁତ ସମ୍ଭାବନା ଅଛି। ତ ଅଳ୍ପ ଅଳ୍ପ ପକାଇଲେ ହିଁ ଭଲ। ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁଛେ ସେମିତି ହିଁ ଚକଟିବା। ଦେଖନ୍ତୁ, ମୋର ପାଣି ପୁରା ସରିଯାଇଛି ଆଉ ମୋର ଅଟା ଚକଟା ବି ହେଲାଣି। ଦେଖନ୍ତୁ, ମୁଁ ପୁରା ଭଲସେ ଅଟା ଚକଟି ସାରିଲିଣି ଆଉ ସେ ଜାଗାରେ ବି କିଛି ଲାଗିନି। ତ ଏଥିରୁ ତ ଜାଣିପାରୁଥିବେ ଆପଣମାନେ ଅଟାଟା ହିଁ ବହୁତ ଭଲ ଭାବରେ ଚକଟା ହେଇଯାଇଛି। ତ ଏବେ ଆକୁ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, ଏବେ ଅଧଘଣ୍ଟେ ହେଇଗଲାଣି ଆଉ ଖୋଲିକି ଦେଖିଦେବା କେମିତି ଅଛି। ତ ଦେଖନ୍ତୁ, ଆମର ଡୋଟି ବଢ଼ିଆ ଭାବରେ ଅଛି। ତ ଏବେ ମୁଁ ବେଲଣା ପଟା ରଖିଦେଇଛି, ଆଉ ତା ପାଖରେ ରଖିଛି ଅଟା ରଖିଛି କିଛି, ଆଉ କିଛି ତେଲ ବି ରଖିଛି। ଆଉ ଏବେ ଆକୁ ଭଲସେ ଟିକେ ଚକଟି ଦେବା, 2-3 ମିନିଟ୍ ପାଖାପାଖି ଟିକେ ଚକଟି ଦେବା, ଟିକେ ତେଲ ଦେଇକି। ଯେତେ ଚକଟିବା ଆମେ ରୁଟି ହଉ ଯାହା ବି ହଉ, ଯେତେ ଚକଟିବା ତ ବହୁତ ଭଲ ହିଁ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୁଳା କରି ନେଇଯାଉଛି। ଯେମିତି ଆମେ ପରଟା କରୁଛେ ସେମିତି ଆକାର ଗୁଳା କରିବା, ବଡ଼ ସାଇଜ୍ର। ଦେଖନ୍ତୁ, ମୋର 4ଟି ଗୁଳା ହେଇଛି। ତ ଏବେ ଚାଲନ୍ତୁ ବେଲି ନେବା।
ପକେଇ ନେଉଛି, ଦେଖିଲ। ଏବେ ୟାକୁ ବେଲିଦେବା, ପତଳା ସାଇଜ୍ର ବେଲିବା। ତ ଏଥିରେ ଟିକେ ତେଲ ପକେଇ ତେଲ ଦେଇଦେବା। ଚାହିଁବେ ଯେଉଁମାନେ ଘିଅ ଖାଉଥିବେ ସେମାନେ ଘିଅ ଦେଇଦେବେ, ନହେଲେ ବଟର ଯଦି ଥିବ ବଟର ବି ଦେଇପାରିବେ। ତ ରିଫାଇନ୍ ଅଏଲ୍ ବି ଦେଲେ ଚଳିବ। ମୋତେ ଟିକେ ଘିଅ ଭଲ ଲାଗେନି, ସେଥିପାଇଁ ରିଫାଇନ୍ ଅଏଲ୍ ଦେଇଦେଉଛି। ତ ଏବେ ଆ ଉପରେ ଏମିତି ଅଟା ଟିକେ ଛିଞ୍ଚିଦେବା। ଛିଞ୍ଚିଦେଲେ ଆମର ଟିକେ ପରଟାଟା ଭଲ ଲେୟାର ହେଇକି ଆସିବ। ତାକୁ ଏବେ ଆମେ ଏମିତି ରଖିକି ଏତିକି ସାଇଜରେ ଏମିତି ଏମିତି ପୁରା ହାଲକାରେ ଟିକେ ଟିକେ ଏମିତି ଚାପିବା ଲେୟାର କରିବାକୁ।
ତ ଫ୍ରେଣ୍ଡସ୍, ଏବେ ଆମେ କରିଦେଲେ, ଏମିତି ହେଇଗଲା। ତାକୁ ଏମିତି ଆସ୍ତେ ଆସ୍ତେ ତ ଆ ଦେହରେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇଦେଇକି ତାକୁ ଏମିତି ଆସ୍ତେ ଆସ୍ତେ ଏମିତି ଚାପିବା ଆଉ ଏମିତି ଟାଣିବା ବି ଟିକେ ଟିକେ, କାହିଁକିନା ଯଦି ଜୋରସେ ତାକୁ ଟାଣିଦେବା ତ ଛିଡ଼ିଯିବ। ତ ସେଥିପାଇଁ ଆସ୍ତେ ଆସ୍ତେ ଏମିତି ଟାଣିବା। ହେଇଗଲା ଟି? ଭଲ ଦେଖାଯାଉଛି ନା? ହଁ। ଏବେ ଦେଖନ୍ତୁ, ଏବେ ଏଠି ଆମର ଦେଖନ୍ତୁ କେତେ ଲେୟର ହେଇକି କେମିତି ଅଛି। ତ ୟାକୁ ଏବେ ଆମେ ଏମିତି ରଖିକି ଦେଖନ୍ତୁ, ଏମିତି ତଳେ ରଖିଦେବା, ତାକୁ ଏମିତି ସାଇଜରେ ଏମିତି କରିକି ଚାପିଦେବା। ଏବେ ଆମେ ଏଥିରେ ଟିକେ ଗୁଣ୍ଡ ପକେଇଦେବା ଆଉ ସେ ପରଟାଟାକୁ ବେଲିଦେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଆଉ ଟିକେ ଦେଖନ୍ତୁ ପାଖରୁ, ତ ଦେଖନ୍ତୁ କେମିତି ତାର ଲେୟର ଗୁଡ଼ା ବାହାରି ବାହାରିକି ଅଛି, ପୁରା ଜଣା ପଡ଼ିଯାଉଛି। ଦେଖିପାରୁଥିବେ ଲେୟର ଗୁଡ଼ା ବାହାରି ବାହାରି ଅଛି। ତ ଏମିତି ପ୍ରୋସେସରେ ଆମେ ସବୁତିକ ପରଟା କରିଦେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ମୋ ବେଲଣା ପଟା ଯେତିକି ସେତିକି।
ଏଇଟା ସବୁଠୁ ବଡ଼, ମାନେ ଭଲରେ ବେଲିକି ପୁରା ପତଳା କରିଛ, ମାନେ ଟିକେ ବେଶୀ ବଡ଼ ହେଇଯାଇଛି ଏଇଟା।
ଠିକ କହିଛ।
ଆଜି ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀଙ୍କ ହାତରୁ ଲଚ୍ଛା ପରଟା ଖାଇବାକୁ ପଡ଼ିବ। ସବୁବେଳେ ଏମିତି ପ୍ଲେନ୍ ପରଟା ହଉ କି ନହେଲେ ରୁଟି ଏମିତି କରନ୍ତି ତ।
କାଇଁ, ମୁଁ ଆଳୁ ପରଟା କରିନି?
ଆଳୁ ପରଟା କରିଛ।
ଚିନି ପରଟା କରିନି?
ଚିନି ପରଟା, ଆଳୁ ପରଟା, ଠିକ କଥା। ଏମିତି ପରଟା କରିଛ। ଆଉ ଇଏ ଲଚ୍ଛା ପରଟା ହେଇନଥିଲା କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆମର। ତ ଲକ୍ଷ୍ମୀ କହିଲେ କି ଲଚ୍ଛା ପରଟା ଆଜି କରିବା। ମୁଁ କହିଲି, ତାହେଲେ ଠିକ ଅଛି, ତମେ ତ କରିବ ନା, କର। ମୁଁ ତ ଚିକେନ ତରକାରୀଟା କରିଦେଇଛି, ତ ସେଇ କାମଟା ହେଲା ତାଙ୍କର।
ଆଜି ଲଚ୍ଛା ପରଟା ସାଙ୍ଗକୁ
ଲଚ୍ଛା ପରଟା ସାଙ୍ଗକୁ ଚିକେନ ତରକାରୀ ପୁରା ଜମିବ ପୁରା।
ତାପରେ ଏମିତି ଟିକେ ଅଟା ପକେଇଦେଲେ ନା ଭଲ ହୁଏ ନାଇଁ? ତାପରେ ଏମିତି ଦେଇକି ଟିକେ ଟିକେ ଏମିତି।
ତ ଲଚ୍ଛା ପରଟା ଟିକେ ଲେଟ୍ ହୁଏ, ତ ସେଇଥିପାଇଁ ମୁଁ ଭାବିକି ଟିକେ ଲେଟ୍ ହବ। ତ ଲକ୍ଷ୍ମୀ କହିଲେ କିଛି ନାହିଁ, ମୁଁ କରିନେବି, ଆଉ ତମେ କିଛି ବ୍ୟସ୍ତ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହେଇଛି। ତ ଫ୍ରେଣ୍ଡସ୍, ଏମିତି ଲେୟାର କରିନେବା। ଏମିତି ଟିକେ ଚାପିଦେଲେ ନା ଭଲ ହୁଏ। ଏଇଟା ତ ପତଳା ହେଇଛି, ଡର ଲାଗୁଛି ବି ଛିଡ଼ିଯିବ ବୋଲି ବେଶୀ ପତଳା କରିଦେଲି। ତ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା। ତ ୟା ଉପରେ ଆମେ ଟିକେ ତେଲ ଦେଇଦେବା। ଆଉ ଏଇଟା ତ ବହୁତ ପତଳା ବି ହେଇଯାଇଛି ନା? ତ ତେଲ ଦେଇକି ଆଉ ଟିକେ ଏମିତି ଟାଣିଦେବା।
ପତଳା ବଡ଼ ବି ହେଇଛି।
ଟିକେ ଏମିତି ଆସ୍ତେ ଆସ୍ତେ ଚାପିବେ, କାହିଁକି ନା ଛିଡ଼ିଯିବାର ସମ୍ଭାବନା ବହୁତ ଅଛି ନାଇଁ?
ତ ଲେୟାର ଗୁଡ଼ା ଟିକେ ମିଶିଯାଉ।
ଏ ମଝିରେ ଟିକେ ମୋଟା ହେଇଛି। ତ ଫ୍ରେଣ୍ଡସ୍, ଆକୁ ଏବେ କେମିତି କରିବା ନା ଏମିତି ରଖିବା ନା, ତାପରେ ଏମିତି କରିକି ଏମିତି କରିକି ଏମିତି ତାକୁ ଚାପି ଦବା।
ପୁରା ରେଡି।
ଦେଖନ୍ତୁ ହେଇଗଲା। ତ ଆକୁ ଏବେ ଆମେ ବେଲିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ଯଦି କିଛି ଭୁଲ ତ ହେଇଥିବ ମୁଁ ଜାଣିପାରୁନି, ଯଦି କିଛି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ ହେଲା। ଦେଖନ୍ତୁ କେତେ ଲେୟର ବାହାରିଲାଣି ତାର ନାଇଁ? ବହୁତ ଭଲ ଲାଗୁନି?
ବହୁତ ଲେୟାର ବାହାରୁଛି ଆଉ ସୁନ୍ଦର ବି ଲାଗୁଛି। ମୁଁ ମାନେ ଏଇଟା କେବେ ଦେଖିନଥିଲି ଏମିତି, ଫାର୍ଷ୍ଟ ଟାଇମ୍ ଇଏ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀଙ୍କ ହାତର।
ଲକ୍ଷ୍ମୀଙ୍କ ହାତର ମାନେ ଏଇଟା ତିଆରି ଲଚ୍ଛା ପରାଟା। ପୁଣି ଲକ୍ଷ୍ମୀ ଆଗରୁ କେତେଥର କହିଲେଣି କରିବା ବୋଲି, ମୁଁ କହିବି ମାନେ ଟାଇମ୍ ହଉନି ତ ଏମିତି ବହୁତ ସମୟ ଟିକେ କରିବା।
ଦେଖନ୍ତୁ କେତେ ସାରା ଲେୟର ବାହାରିଛି।
ଦେଖନ୍ତୁ ଲେୟାର ବାହାରିଛି।
ତ ଏଠି ଗୋଟେ ବାହାରି ବି ପଡ଼ିଲାଣି, ବହୁତ ପତଳା ତ ହେଇଯାଇଥିଲା ନା। ତ ଆକୁ ଏବେ ଆମେ ବେଲି ନବା, ଏଇ ପୁରା ସରି ସେକିଦେବା।
ଏବେ ସେକି ନେବା।
ଚାରିଟା ଆମର ହେଇସାରିଲାଣି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଥିଲି। ତାୱା ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପରଟା ଦେଇଦେଉଛି। ଆଉ ଦେଖନ୍ତୁ ତାର କେତେ ଲେୟାର ବାହାରି ଯାଇଛି। ଏବେ ଗୋଟେ ପାଖ ଲେଉଟେଇ ଦେବା। ତ ପରଟାଟାର ବେଶୀ ଆମେ ସେକିବାନି। ଏବେ ଦେଖନ୍ତୁ କେମିତି ଫୁଲୁଛି। ତ ଏବେ ଆର ପାଖ ବି ଲେଉଟେଇ ଦେବା। ଆଉ ଏବେ ମୁଁ ସେଥିରେ ତେଲ ବୁଲେଇ ଦେବି। ଆଉ ଦେଖନ୍ତୁ ଏଇଠି ତାର ଲେୟାର ବାହାରିଗଲାଣି। ଦୁଇ ପଟ ସାଇଡ଼୍ ତେଲ ବୁଲେଇ ଦେବା। ତେଲ ବୁଲେଇ ସାରିଲା ପରେ ବେଶୀ ସେକିବାନି, କାହିଁକିନା ବେଶୀ ସେକିଦେଲେ ପରଟାଟା ହାଡ଼ ହାଡ଼ ଲାଗିବ, ଜମା ବି ସଫ୍ଟ ଲାଗିବନି।
ତ ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ଯେଉଁମାନେ ବଟର୍ ବି ଖାଉଥିବେ ସେମାନେ ଏଇ ଟାଇମ୍ରେ ବଟର୍ ହିଁ ଦେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ଏବେ ମୁଁ ଦୁଇ ପଟ ସାଇଡ଼୍ ଦେଇସାରିଲିଣି, ଆଉ ଟିକେ ସେକିଦେବା। ତ ତାପରେ ଆମର ଗୋଟିଏ ଲଛା ପରଟା ରେଡ଼ି ହେଇଯିବ। ଦେଖନ୍ତୁ କେମିତି ଲେୟାର୍ ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରଥମ ଲଛା ପରଟା ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ କେମିତି ଲେୟାର୍ ବାହାରି ଯାଇଛି। ଏବେ ମୁଁ ସବୁ ଜାଗା ଲଛା ପରଟା କରିଦେଇଛି ଚାରିଟା ଯାକ, ଆଉ ତା ସାଙ୍ଗରେ ଚିକେନ୍ ତରକାରୀ ଅଛି। ଆପଣ ଯାହା ବି ଖାଉଥିବେ, ଗ୍ରେଭି ଆଇଟମ୍ ହେଲେ ତ ବହୁତ ଭଲ ଲାଗିବ, ଚିଲି ଆଇଟମ୍ ହେଲେ ବି ବହୁତ ଭଲ ଲାଗିବ ଲଛା ପରଟା ସାଙ୍ଗରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଲଛା ପରଟା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।